Hello friends, good morning and welcome back to my channel. So ଏବେ ମୁଁ ଟିକେ ଲଞ୍ଚର ପ୍ରିପାରେସନ୍ କରୁଛି। ତ ଲଞ୍ଚ ଆକ୍ଚୁଆଲି କେବଳ ମୋ ପାଇଁକି ବନେଇବାର ଅଛି, ତ ମୁଁ ଟିକେ ଅଳ୍ପ ଟିକେ ବନେଇବି ଆଉ ଟିକେ ଡିଫରେଣ୍ଟ ଲଞ୍ଚ ବନେଇବି। ସୋ ଆପଣମାନଙ୍କ ସହିତ ବି ସେୟାର କରିବି କି ଆଜି ମୁଁ ଲଞ୍ଚରେ କ'ଣ ବନାଉଛି। ଓକେ, ଏଠି ଦେଖିପାରୁଥିବେ ଆମର ଏମିତିଆ ରସୁଣ ଆସୁଛି, ପୁରା ଗୁନ୍ଥା ହେଇକି ରସୁଣ ଆସୁଛି ଏଥିରେ। ଓକେ, ତ ଏମିତିଆ ଗୋଟେ ବଡ଼ ପ୍ୟାକେଟ୍ ଆସିଥିଲା, ତ ମୁଁ ନେଇଛି ଗୋଟେ ରସୁଣ ଆଉ ଗୋଟେ ପିଆଜ। ତ ଏଇ ପ୍ରିପାରେସନ୍ଟା ମୁଁ ଆକ୍ଚୁଆଲି କରୁଛି କ'ଣ ପାଇଁକି, ଲଞ୍ଚରେ ଯାହା ବନେଇବି ତା ପାଇଁକି ଗୋଟେ ମୁଁ ସ୍ପେଶାଲ୍ ସସ୍ ବନଉଛି। ତ ଦେଖାଯାଉ କେମିତି ବନୁଛି, ମୁଁ ଟ୍ରାଏ କରୁଛି ବନେଇବା ପାଇଁ, ଭଲ ବନିଗଲା ଯଦି ଭଲ କଥା। ଓକେ, ଫାଷ୍ଟ ଆମେ ବେକିଂ ପାଇଁକି ବସେଇଦେବା, ତାପରେ ମୁଁ ବାକି ଜିନିଷ ଆପଣମାନଙ୍କୁ କହିବି ଆଉ କ'ଣ ବନେଇବାର ଅଛି। ତ ମୁଁ ଟିକେ କାଟି ନେଇଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଆକ୍ଚୁଆଲି ମୋ ପାଖରେ ଏତିକି ହିଁ ଥିଲା, ତ ସେଥିପାଇଁ ଏତିକି କାଟିଛି। ଆଉ ତାକୁ ଟିକେ ବେକିଂ ପେପର୍ ଉପରେ ପକାଇଦେବା, ଆଉ ତାପରେ ଆମେ କାଟି ନେବା ରସୁଣ। ଓକେ, ଆମେ ଏପଟ ସାଇଡ଼ରୁ କାଟିବା, ଏଇଟା କାଟିବା ଇଜି। ଓକେ, ଏମିତି କାଟି ନେବା। ୟାକୁ ବି ଆମେ ବେକ୍ କରିବା, ତ ୟାକୁ ବି ମୁଁ ରଖିଦେଉଛି ବେକିଂ ପେପର୍ ଉପରେ। ଅନିଅନ୍କୁ ବି ମୁଁ ଡବଲ୍ ହାଫ୍ ଓନ୍ଲି କରିଦେଇଛି। ଆଉ ଟିକେ ପକେଇଦେବା ଅଏଲ୍। ଓଭେନ୍ ଭିତରେ ବସେଇଦେବା। ଯେବେ ଯାଏ ଆମର ଓଭେନରେ ବେକ୍ ହେଉଛି, ତା ଭିତରେ ଆମେ ବନେଇବା ଟିକେ ମିଟ୍ ବଲ୍। ତ ମୋ ପାଖରେ ଆକ୍ଚୁଆଲି ମିଟ୍ ବଲ୍ ଫ୍ରୋଜେନ୍ ବାଲା ମିଟ୍ ବଲ୍ସ ଅଛି, ଚିକେନ୍ ମିଟ୍ ବଲ୍। ତାକୁ ମୁଁ ସେଲୋ ଫ୍ରାଏ କରିବି ପ୍ୟାନ୍ରେ। ଓକେ, ପ୍ୟାନ୍ ଫ୍ରାଏ କରିବି ନର୍ମାଲ୍। ଆଉ ତା ଭିତରେ ଆମର ଭେଜିଟେବଲ୍ସ ବି ବେକ୍ ହେଇଯାଇଥିବ, ତ ତାକୁ ଆମେ ବନେଇବା ତାର ଗୋଟେ ସସ୍। ତ ଏବେ ମୁଁ ପ୍ୟାନ୍ ବସେଇ ଦେଇଛି, ଆଉ ମୋ ପାଖରେ ଅଛି ଚିକେନ୍ ମିଟ୍ ବଲ୍, ଦେଖିପାରୁଥିବେ, ଯେଉଁଟାକି ମିଟ୍ ବଲ୍ ହେଉଛି ସ୍ୱିଡେନର ଫେମସ୍, ମାନେ ପୁରା କ'ଣ କୁହାଯିବ, ଯେମିତି ଆମର ଥାଏ ଓଡ଼ିଆ ଖାଦ୍ୟ, ସେମିତି ଏଇଟା ହେଉଛି ପ୍ରପର୍ ସ୍ୱିଡ଼ିଶ ଖାଦ୍ୟ। ଏଠି ଲୋକମାନେ ବହୁତ ମିଟ୍ ବଲ୍ ଖାଆନ୍ତି, ବହୁତ ଜାଗାରେ ବି ମିଳେ ଆଉ ବହୁତ ବଢ଼ିଆ ବି ଲାଗେ। ଆକ୍ଚୁଆଲି ସେମାନେ ଦୋକାନରେ ବାହାରେ ଖାଇଲେ ସେମାନେ ଯେଉଁ ମିଟ୍ ବଲ୍ ସହିତ ଗୋଟେ ସସ୍ ଦିଅନ୍ତି, ସେଇଟା ହିଁ ବହୁତ ବଢ଼ିଆ ଲାଗେ। କିନ୍ତୁ ମୁଁ ଗୋଟେ ମୋ ଭେରାଇଟିରେ ମୋ ଭର୍ସନ୍ ସସ୍ ଟ୍ରାଏ କରିବି। ଓକେ, ସୋ ଫାଷ୍ଟ ଆମେ ମିଟ୍ ବଲ୍ସକୁ ଫ୍ରାଏ କରିଦେବା। ତ ସେଥିପାଇଁ କି ପଡ଼ିବ ଟିକେ ଅଏଲ୍, ତାପରେ ଏଥିରେ ଆମେ ପକାଇବା ଗୋଲ ଗୋଲ ମିଟ୍ ବଲ୍ସ।
ଯେବେ ଯାଏଁ ଆମର ମିଟ୍ ବଲ୍ ବି ଫ୍ରାଏ ହେଉଛି, ତା ଭିତରେ ଆମେ ସସ୍ ବନେଇବାର ପ୍ରିପାରେସନ୍ କରିବା। ତ ମୁଁ ଯେତିକି ଥିଲା ଆମର କ୍ୟାପ୍ସିକମ୍ ମୁଁ ତା ଭିତରେ ଦେଇଥିଲି, ତାକୁ ମୁଁ ବାହାର କରିଦେଇଛି, କାହିଁକିନା କ୍ୟାପ୍ସିକମ୍ରେ ଟିକେ ଭଲ କଲର୍ ଆସିବା ଷ୍ଟାର୍ଟ ହେଇଯାଇଥିଲା। ତ ସେଥିପାଇଁକି ତାକୁ ମୁଁ ବାହାର କରିଦେଲି, ନହେଲେ ତ ଜଳିଯିବ। ତ ତାକୁ ଆମେ ଗ୍ରାଇଣ୍ଡରର ଜାର୍ରେ ଏବେ ପୁରେଇବା, କାହିଁକିନା ତାକୁ ଆମକୁ ଗ୍ରାଇଣ୍ଡ କରିବାର ଅଛି। ଏବେ ମୁଁ କ୍ୟାପ୍ସିକମ୍ ସାଥିରେ ଟିକେ ପକାଉଛି ପାର୍ସଲି ଲିଫ୍ ଆଉ ଟିକେ ଡିଲ୍ ହର୍ବ। ଏବେ ଏଥିରେ ମୁଁ ପକେଇବି ଟିକେ ଦହି। ମାନେ ଭଲସେ କୁକ୍ ହେଇଯାଇଛି, ତ ତାକୁ ବି ଆମେ ଜାର୍ରେ ଆଡ଼୍ କରିଦେବା। ଆମର ଯେଉଁଟା ଥିଲା ଗାର୍ଲିକ୍, ସିଏ ବି କୁକ୍ ହେଇଯାଇଛି, ବଟ୍ ଏବେ ବହୁତ ହି ହଟ୍ ଅଛି, ତ ତାକୁ ଆମକୁ ସ୍କୁଇଜ୍ କରିକି ଭିତରେ ଏଥିରେ ଆଡ଼୍ କରିବାର ଅଛି। ମୁଁ ଏଥିରେ ଟିକେ ପକାଉଛି ଲୁଣ, ତନ୍ଦୁରୀ ମସଲା, ଗ୍ରିଲ୍ର ମସଲା, ତାକି ସସ୍ରେ ଟିକେ ଟେଷ୍ଟ ଆସିବ। ଓକେ, ସୋ ଏବେ ଆମେ ତାକୁ ଗ୍ରାଇଣ୍ଡ କରିଦେବା। ଏବେ ଦେଖିପାରୁଥିବେ ଆମର ସସ୍ ହେଇଯାଇଛି ରେଡ଼ି। ଏବେ ଆମେ ତାକୁ ସର୍ଭ କରିବା। ସେଥିପାଇଁକି ଫାଷ୍ଟ ନେବା ସସ୍, ସେଥିରେ ଆମେ ଆଡ଼୍ କରିବା ଆମର ମିଟ୍ ବଲ୍ସ, ପିସ୍। ତାପରେ ଟିକେ ଆମର meat ball with sauce and peas lunch କରିବା। ସୋ ଏଠି ରେଡ଼ି ହେଇଯାଇଛି ଆମର ଲଞ୍ଚ, ଆଉ ଦେଖିପାରୁଥିବେ କେତେ ବଢ଼ିଆ ବନିଛି ଆଉ ୟମି ବନିଛି, ଦେଖା ତ ଯାଉଛି ବହୁତ ବଢ଼ିଆ। ଓକେ, ତ ମୁଁ ଏବେ ଟ୍ରାଏ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ମିଟ୍ ବଲ୍, ୟମି। ମିଟ୍ ବଲ୍ଟା ବହୁତ ଡ୍ରାଏ ଲାଗେ, ତ ତାକୁ ଖାଲି ସେମିତି ଖାଇ ହୁଏ ନା, ତା ସହିତ ସସ୍ ଗୋଟେ ନିହାତି ଦରକାର। ତ ସସ୍ଟା ବି ବହୁତ ହି ଟେଷ୍ଟି ବନିଛି, ପରଫେକ୍ଟ। ତ ମୁଁ ଚାଲିଲି ମୋର ଲଞ୍ଚ କରିବା ପାଇଁକି। ଆପଣମାନଙ୍କୁ ମୋର ଆଜିର ଲଞ୍ଚ ମେନ୍ୟୁ କେମିତି ଲାଗିଲା ଆଉ ରେସିପି କେମିତି ଲାଗିଲା, ସେଇଟା ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି। ସସ୍ଟା ମୋତେ ବହୁତ ପସନ୍ଦ ଆସିଲା ଆଣ୍ଡ ହେଲ୍ଦି ଅଲସୋ, କିଛି ଅନହେଲ୍ଦି ବି ଏଥିରେ ନାହିଁ। ସୋ ଯଦି ଭଲ ଲାଗିଛି ଗୋଟେ କମେଣ୍ଟରେ କହିବେ କି ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ। ଆଉ ଯଦି ଭଲ ଲାଗିଛି ତ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ମେ ବି ହୋପଫୁଲି କିଛି ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.